ହ୍ୟାଲୋ ଷ୍ଟୁଡେଣ୍ଟସ୍, ଓଡ଼ିଶା ଟ୍ୟୁଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପୁରା ଧମାଲ ହେବ, କାହିଁକିନା ଭାରତର ନ୍ୟୁ ପାର୍ଲାମେଣ୍ଟ ଆଉ ଓଲ୍ଡ ପାର୍ଲାମେଣ୍ଟ ଉପରେ ପୁରା ଡିଟେଲ୍ସ କଭର୍ କରିଛି ଏ ଭିଡ଼ିଓରେ। ଆଉ କେଉଁଠିକି ଯିବା ଦରକାର ନାହିଁ। 50ଟା କୋଶ୍ଚିନ୍, ବଛା ବଛା ପ୍ରଶ୍ନ ଏଥିରେ ଅଛି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଆସିଥିବା ଯେଉଁ ଏକ୍ଜାମ୍ ଆସୁଛି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭିଡ଼ିଓଟିକୁ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଭିଡ଼ିଓ, ତେବେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଥିବେ, ତେବେ ସେମାନେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବି ରଖିବେ, କାହିଁକିନା ଏଇଭଳି ବଛା ବଛା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଆଉ ଭିଡ଼ିଓ ଦେଖନ୍ତୁ। Who was the architect of World Parliament of India? ଭାରତର ଯେଉଁ ପୁରୁଣା ସଂସଦର ରହିଥିଲା, ତାର ସ୍ଥପତି ବା ଆର୍କିଟେକ୍ଟ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି Edwin Lutyens, Herbert Bakers and A and B and James Stirling. ତ ଏଠି ଦୁଇ ଜଣ ଯାକ ଥିଲେ ନା, ଏଡୱିନ୍ ଲୁଟେନ୍ସ ଥିଲେ ଆଣ୍ଡ ହର୍ବର୍ଟ ବେକର୍ସ ଥିଲେ, ଦୁଇ ଜଣ ଥିବାରୁ ତ ଅପସନ୍ ହେଇଯିବ ଅପସନ୍ ସି ହେଇଯିବ right answer. Next, who was the designer of New Parliament of India? ଭାରତର ଯେଉଁ ନୂତନ ସଂସଦ ତିଆରି ହେଇଛି, ତାର ଡିଜାଇନ୍ କିଏ କରିଥିଲେ? Who was the designer of New Parliament of India? Right answer ହେଇଯିବ Bimal Hasmukh Patel. Bimal Hasmukh Patel is right answer, ଯିଏକି ଡିଜାଇନର ଥିଲେ, ନ୍ୟୁ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆର ଡିଜାଇନର ଥିଲେ। Next question, the shape of a new parliament, the shape of a new parliament is, the shape of a new parliament is triangular type. ନୂତନ ସଂସଦର ଯେଉଁ ଆକୃତି ରହିଥିଲା, ସେଇଟା ଟ୍ରାଙ୍ଗୁଲାର ଟାଇପ୍ର ରହିଛି ଏବେ। Next question, new parliament, the shape of old parliament, sorry, the shape of old parliament was, ତ ପୁରୁଣା ଯେଉଁ ସଂସଦ ଭବନ ଥିଲା, ତାର ସେପ୍ଟା କିଭଳି ଥିଲା? Circular, hexagonal, square and octagonal. Right answer ହେଇଯିବ ସର୍କୁଲାର। ଓଲ୍ଡ ପାର୍ଲାମେଣ୍ଟଟା ଦେଖିବାକୁ ସର୍କୁଲାର ଭଳିଆ ଥିଲା। Next question, the new parliament building is influenced by the shape of, ଏବେ ଯେଉଁ ନ୍ୟୁ ବିଲ୍ଡିଂ ତିଆରି କରାଯାଇଛି, ତାର ଯେଉଁ ସେପ୍ଟା, ସେଇଟା କେଉଁଥିରୁ ଇନଫ୍ଲୁଏନ୍ସ ହେଇକି ନିଆଯାଇଛି? ଚାରୋଟି ଅପସନ୍ ରହିଛି, mosque, hexagonal, Shri Yantra and sun temple. Right answer ହେଇଯିବ ଶ୍ରୀୟନ୍ତ୍ର। ଶ୍ରୀୟନ୍ତ୍ରରୁ କୁ ଆଧାର କରିକି ନ୍ୟୁ ପାର୍ଲାମେଣ୍ଟର ସେପ୍କୁ ତିଆରି କରାଯାଇଛି। Next question, the architectural design of old parliament building had been taken from which temple? ଯେଉଁ ପୁରୁଣା ସଂସଦ ଭବନ ତିଆରି କରାଯାଇଥିଲା, ତାର ଯେଉଁ ଆର୍କିଟେକ୍ଚର ଷ୍ଟାଇଲଟା, ସେଇଟା କେଉଁଠୁ କପି କରାଯାଇଥିଲା ବା କେଉଁଠୁ ନେଇକି ତିଆରି କରାଯାଇଥିଲା? ଆମର ଯେଉଁ ଏମ୍ପିରେ ଅଛି ଗୋଟେ ଯୋଗିନୀ ଟେମ୍ପଲ୍ ଅଛି, ସେ ଯୋଗିନୀ ଟେମ୍ପଲ୍କୁ ବେସ୍ କରିକି ପୁରୁଣା, କାରଣ ଯୋଗିନୀ ଟେମ୍ପଲ୍ଟା ଦେଖିବାକୁ ଗୋଲାକାର, ତ ପୁରୁଣା ସଂସଦ ଭବନ ମଧ୍ୟ ଗୋଲାକାର, ତ ଯୋଗିନୀ ଟେମ୍ପଲ୍କୁ ବେସ୍ କରିକି ପୁରୁଣା ସଂସଦ ଭବନର ଡିଜାଇନ୍ କରାଯାଇଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ Yogini temple. Next question, how many square meters will the area of the new parliament be? ତ ଯେଉଁ ନୂଆ ପାର୍ଲାମେଣ୍ଟ ତିଆରି ହେଇଛି, ସେଇଟା କେତେ ବର୍ଗ ମିଟର ହେବ? ରାଇଟ୍ ଆନ୍ସର୍ ହେଇଯିବ 65,000 ସ୍କୋୟାର ମିଟର। 65,000 ବର୍ଗ ମିଟର ଏରିଆ ଅଞ୍ଚଳରେ ଆମର ଯେଉଁ ନୂଆ ପାର୍ଲାମେଣ୍ଟ ରହିଛି, ନୂଆ ପାର୍ଲାମେଣ୍ଟ ଏବେ ତିଆରି ହେଇଛି, 65,000 ସ୍କୋୟାର ମିଟର ଏରିଆରେ ତିଆରି କରାଯାଇଛି। Next question, which company has constructed new parliament of India? ଭାରତରେ ଏବେ ଯେଉଁ ନୂଆ ପାର୍ଲାମେଣ୍ଟ ତିଆରି ହେଇଛି, ତାକୁ କେଉଁ କମ୍ପାନୀ ତିଆରି କରିଛି? Larsen Toubro, Adani Group, Tata Project and Hindustan Infra. Right answer ହେଇଯିବ, କୋଉଟା ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେଇଯିବ ଟାଟା ପ୍ରୋଜେକ୍ଟ ଲିମିଟେଡ୍, ଯିଏକି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ଯେଉଁ ଆମର ପାର୍ଲାମେଣ୍ଟ ତିଆରି ହେଇଛି, ତ ସେଇ ପାର୍ଲାମେଣ୍ଟକୁ ଟାଟା ପ୍ରୋଜେକ୍ଟ ତିଆରି କରିଛି। ନେକ୍ସଟ କ୍ୱେଶ୍ଚିନ୍, ତ ଏଇ ଟାଟା ପ୍ରୋଜେକ୍ଟ ହିଁ ତାର ଥିଲା, କଣ୍ଟ୍ରାକ୍ଟର ଥିଲା, main contractor. Next question, how many houses are there in Indian Parliament? How many houses are there in Indian Parliament? Indian Parliament ରେ କେତୋଟି ହାଉସ୍ ରହିଛି? ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଦୁଇଟି ହାଉସ୍ ରହିଛି, ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା, ଯେମିତିକି ତୁମେ ଏଇଟା ଜାଣିଥିବ। Next question, To mark the inauguration of the new parliament building, Prime Minister Narendra Modi on May 28 released a special commemorative postage stamp and a coin. ତ ସଂସଦ ଭବନର ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ସ୍ମରଣୀୟ ଡାକ ଷ୍ଟାମ୍ପ ଏବଂ ତତ୍ସହିତ ଗୋଟେ ଭାରତୀୟ ମୁଦ୍ରାର ଉନ୍ମୋଚନ କରିଛନ୍ତି। ତାହା କେତେ ଟଙ୍କିଆ ମୁଦ୍ରା? ରାଇଟ୍ ଆନ୍ସର୍ ହେଇଯିବ, ତାହା ହେଇଯିବ 75, 75 ଟଙ୍କିଆ ମୁଦ୍ରାର ଲୋକାର୍ପଣ କରାଯାଇଛି। Next question, when was the old parliamentary building inaugurated? ପୁରାତନ ଯେଉଁ ଆମର ପାର୍ଲାମେଣ୍ଟ ସଂସଦ ଭବନ ତିଆରି କରାଯାଇଥିଲା, ତାର ଇନାଗୁରେସନ୍ କେବେ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଇଯିବ 18 ଜାନୁଆରୀ, 18 ଜାନୁଆରୀ 1927, 18 ଜାନୁଆରୀ 1927। Option D ହେଇଯିବ right answer. Next question, when was the new parliament house completed? New parliament house କେବେ କମ୍ପ୍ଲିଟ୍ ହେଇଥିଲା? ଚାରିଟି ଅପସନ୍ ଅଛି। 28 ମେ 2023, 28 May 2023, ଯାହାକି ଆମ ନୂତନ ସଂସଦ ଭବନର କାର୍ଯ୍ୟର ସମାପ୍ତ ହୋଇଥିଲା। Next question, how many Lok Sabha seats were there in old parliament? ପୁରାତନ ଯେଉଁ ପାର୍ଲାମେଣ୍ଟ ସଂସଦ ଭବନ ଥିଲା, ପୁରୁଣା ଯେଉଁ ଗୋଲାକାର ଯେଉଁ ଦେଖିବାକୁ ସେ ଯେଉଁ ପାର୍ଲାମେଣ୍ଟ ଥିଲା, ସେଥିରେ ଟୋଟାଲ ସିଟ୍ ସଂଖ୍ୟା କେତେ ଥିଲା? ଏଠି ଚାରୋଟି ଅପସନ୍ ରହିଛି। ଟୋଟାଲ ସିଟ୍ ଥିଲା, ସରି, ପୁରୁଣା ସଂସଦ ଭବନ ଯେଉଁ ଥିଲା ସେଥିରେ ଲୋକସଭା ପାଇଁ କେତୋଟି ସିଟ୍ ରହିଥିଲା? ରାଇଟ୍ ଆନ୍ସର୍ ହେଉଛି 552, 552ଟି ସିଟ୍ ରହିଥିଲା ଲୋକସଭା ପାଇଁ। Next question, how many Lok Sabha seats are there in new parliament house? ଆଚ୍ଛା, ପୁରାତନ ପାର୍ଲାମେଣ୍ଟରେ, ପୁରୁଣା ପାର୍ଲାମେଣ୍ଟ ଯେଉଁ ରହିଥିଲା, ସେଠାରେ ରହିଥିଲା ଟୋଟାଲ ସିଟ୍ ରହିଥିଲା ଲୋକସଭା ପାଇଁ ରହିଥିଲା 552ଟା। ଏବେ ଯେଉଁ ନୂଆ ପାର୍ଲାମେଣ୍ଟ ଭବନ ତିଆରି କରାଯାଇଛି, ସେଠାରେ ମାନେ ଲୋକସଭା ପାଇଁ କେତୋଟି ସିଟ୍ ରହିଛି? ଅପସନ୍ ଚାରୋଟି ରହିଛି। ରାଇଟ୍ ଆନ୍ସର୍ ହେଇଯିବ 888, 888 seat. There is 888 seat for the Lok Sabha in the new parliament building. Next question, which project Indian government launched for the construction of a new parliament building? ନୂଆ ପାର୍ଲାମେଣ୍ଟ ସଂସଦ ଭବନ ତିଆରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେଉଁ ପ୍ରୋଜେକ୍ଟକୁ ଲଞ୍ଚ କରିଥିଲା? ଏଠି ଚାରୋଟି ଅପସନ୍ ଅଛି। ଚାରୋଟି option, option C is right answer, Central Vista Redevelopment Project, ଯେଉଁଟାକି 2019ରେ ଏଇଟାକୁ ଆରମ୍ଭ କରାଯାଇଥିଲା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ହେଡ଼୍ ଅଫିସ୍ ଅଛି ଦିଲ୍ଲୀରେ, ତାର ସବୁ ରିଡେଭଲପମେଣ୍ଟ କରିବା ପାଇଁ, ଯେମିତି କର୍ତ୍ତବ୍ୟପଥ ହେଉ ବା ରାଷ୍ଟ୍ରପତି ଭବନ ହେଉ, ଏଗୁଡ଼ାକ ସବୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଏଇ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। Next question, where is the location of new parliament house? Where is the location of new parliament house? Parliament, new parliament house କେଉଁଠି ରହିଛି? ସମସ୍ତେ ଏଇଟା ଜାଣିଥିବେ, ଏଇଟା ହେଉଛି New Delhi. Right answer is New Delhi. Next question, who was lit or lighted the lamp at the inauguration of the new parliament house in 28 May 2023? ଯେଉଁ ସଂସଦ ଭବନ ଉଦ୍ଘାଟନ ହେଲା, ତାକୁ କିଏ ଉଦ୍ଘାଟନ କଲେ? ଦୀପ ପ୍ରଜ୍ୱଳନ, ପ୍ରଦୀପ ପ୍ରଜ୍ୱଳନ କିଏ କରିଥିଲେ? ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କରିଥିଲେ। ତାଙ୍କୁ ବହୁତ ଗୁଡ଼ିଏ ବିରୋଧ ମଧ୍ୟ କରାଯାଇଥିଲା। ଅପୋଜିସନ୍ ମାନେ ବିରୋଧ କରିଥିଲେ ଯେ ଚାହୁଁଥିଲେ ଯେ ଆକ୍ଚୁଆଲି ଏଇଟାକୁ, ଯେହେତୁ ଏଇଟା ଗୋଟେ ସମ୍ବିଧାନର ଅଙ୍ଗ, ତେଣୁ ଏହାକୁ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ବିରୋଧୀମାନେ ଚାହୁଁଥିଲେ। ତ କିନ୍ତୁ ଏଇଟାକୁ ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କଲେ 28 May 2023। Next question, when was the first parliament inaugurated in India? ଭାରତ ଯେଉଁ ପ୍ରଥମ ପାର୍ଲାମେଣ୍ଟ ତିଆରି ହେଇଥିଲା, ସେଇଟା କେବେ ଇନାଗୁରେଟେଡ୍ ହେଇଥିଲା? ଯାହାର ଗୋଲାକାର ସେପ୍ ଥିଲା, ସେଇଟା କେବେ ଇନାଗୁରେଟେଡ୍ ହେଇଥିଲା ନା 18 ଜାନୁଆରୀ 1927, 18 ଜାନୁଆରୀ 1927ରେ ଇନାଗୁରେସନ୍ ହେଇଥିଲା। Next question, a historical significant of gold scepter, scepter ମାନେ ରାଜଦଣ୍ଡ, is placed in the new parliament building as a part of the inauguration. What is that? ଉଦ୍ଘାଟନର ଏକ ଅଂଶ ଭାବେ ନୂତନ ସଂସଦ ଗୃହରେ ଏକ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସୁନାର ରାଜଦଣ୍ଡକୁ ରଖାଯାଇଛି ବା ସ୍ଥାପନ କରାଯାଇଛି। ତା କ'ଣ ଅଟେ ଆକ୍ଚୁଆଲି? ତା ହେଉଛି ସେଙ୍ଗୋଲ। ଏଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଙ୍ଗୋଲଟା ବର୍ତ୍ତମାନ କରେଣ୍ଟର ନ୍ୟୁଜ୍ରେ ଅଛି ବର୍ତ୍ତମାନ। Next question, which company has designed the new parliament house? ଏ ଯେଉଁ ପାର୍ଲାମେଣ୍ଟ ହାଉସ୍ ତିଆରି ହେଇଛି, ତାର ଗୋଟେ ଆର୍କିଟେକ୍ଟ ଡିଜାଇନ୍ କରାଯାଇଛି। ଆର୍କିଟେକ୍ଟ ଡିଜାଇନଟାକୁ କିଏ ତିଆରି କରିଥିଲା, କିଏ ଡିଜାଇନ୍ କରିଥିଲା? HP Lakhani Associates, Khosla Associate, IMK Architect, HCP Design. HCP Design right answer ହେଇଯିବ HCP Design. ଏଇଟା ହେଉଛି ଗୁଜୁରାଟ ବେସ୍ ଆର୍କିଟେକ୍ଟ ଫାର୍ମା କମ୍ପାନୀ, ଯିଏକି ପାର୍ଲାମେଣ୍ଟର ଡିଜାଇନ୍ କରିଥିଲେ। Next question, how many Rajya Sabha seats are there in new Parliament House? ନୂତନ ଯେଉଁ ସଂସଦ ଗୃହ ତିଆରି ହେଇଛି, ସେଥିରେ ରାଜ୍ୟସଭା ସିଟ୍ କେତୋଟି ରହିଛି? Right answer is 384. Right answer is 384 seat. There is 384 seats for the Rajya Sabha, for the House of States କହିପାରିବା। ନ୍ୟୁ ପାର୍ଲାମେଣ୍ଟରେ 384ଟି ସିଟ୍ ରହିଛି। Next question, how many seats were there for the House of State in old Parliament House? ଆଚ୍ଛା, ନୂଆ ପାର୍ଲାମେଣ୍ଟରେ ଏବେ ଯେଉଁ ତିଆରି ହେଇଛି, ସେଥିରେ ରହିଛି କେତେ? 384ଟା ସିଟ୍ ରହିଛି। ଯେଉଁ ପୁରୁଣା ପାର୍ଲାମେଣ୍ଟ ରହିଥିଲା, ସେଥିରେ ରାଜ୍ୟସଭା ପାଇଁ କେତୋଟି ସିଟ୍ ଥିଲା? 250ଟି ସିଟ୍ ରହିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 250ଟି ସିଟ୍ ରହିଥିଲା। ତ 250 ସିଟ୍ ରହିଥିଲା ପୁରୁଣା ପାର୍ଲାମେଣ୍ଟରେ ରାଜ୍ୟସଭା ପାଇଁ ଏବଂ ନୂଆରେ ରହିଛି କେତେ ନା 384। Next question, how much money spent in build of new parliament? ଯେଉଁ ନୂଆ ନୂଆ କରି ଯେଉଁ ପାର୍ଲାମେଣ୍ଟ ତିଆରି କରାଯାଇଛି, ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ? ରାଇଟ୍ ଆନ୍ସର୍ ହେଇଯିବ 1200 କରୋଡ଼, 1200 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। Next question, in which style in the Lok Sabha chamber design? Lok Sabha chamber ଯେଉଁ ଡିଜାଇନ୍ ହେଇଛି, ସେଇଟା କେଉଁ ଷ୍ଟାଇଲରେ ତିଆରି ହେଇଛି? ରାଇଟ୍ ଆନ୍ସର୍ ହେଇଯିବ, କେଉଁ ରାଇଟ୍ ଆନ୍ସର୍ କ'ଣ ହେବ ମୁଁ କହିଦେଉଛି। ରାଇଟ୍ ଆନ୍ସର୍ ହେଇଯିବ ପିକକ୍ ଷ୍ଟାଇଲ୍। ଯେଉଁ ନୂଆ ଲୋକସଭା ଚାମ୍ବର ତିଆରି ହେଇଛି, ଲୋକସଭା ଚାମ୍ବରର ଡିଜାଇନଟା ଦେଖିବାକୁ it looks like peacock, peacock ଷ୍ଟାଇଲରେ ତିଆରି କରାଯାଇଛି। Next question, in which style is the Rajya Sabha chamber design? ଯେଉଁ ରାଜ୍ୟସଭା ଚାମ୍ବର ଡିଜାଇନ୍ କରାଯାଇଛି ତାର ସେଇଟା ଦେଖିବାକୁ କେଉଁ ଟାଇପ୍ର? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଇଯିବ ଲୋଟସ୍। ଲୋଟସ୍ ଶୈଳୀରେ ବା ପଦ୍ମଫୁଲ ଶୈଳୀରେ ଏଟାକୁ ଡିଜାଇନ୍ କରାଯାଇଛି। Next question, who was established a committee in 2012 to explore alternative options to replace the existing complex of parliament? ଏ ଯେଉଁ ନୂଆ ପାର୍ଲାମେଣ୍ଟ, ଏହାର କ'ଣ ଆବଶ୍ୟକ ପଡ଼ିଲା? ସଂସଦରେ ଯେଉଁ ବିଦ୍ୟମାନ କମ୍ପ୍ଲେକ୍ସ ଅଛି, ତାକୁ ବଦଳାଇବା ପାଇଁ ବା ତାକୁ ନୂଆ କରି, କାରଣ ସେଥିରେ ବହୁତ ଗୁଡ଼ିଏ ଅସୁବିଧା ହେଉଥିଲା, ବହୁତ ସଦସ୍ୟ ଏକାବେଳେ ଜଏଣ୍ଟ ସେସନ୍ ବସିଲା ବେଳେ ଜାଗା ହେଉନଥିଲା। ତ ସେଥିପାଇଁ ବାଚସ୍ପତି କ'ଣ କରିଥିଲେ ନା 2012ରେ ଏକ କମିଟି ଗଠନ କରିଥିଲେ। ତାହେଲେ ସେ କେଉଁ ବାଚସ୍ପତି ଥିଲେ? Right answer is Meira Kumar, ବାଚସ୍ପତି ମୀରା କୁମାର, ସ୍ପିକର ମୀରା କୁମାର, ଯିଏକି ଗୋଟେ 2012ରେ ଗୋଟେ କମିଟି ଗଠନ କରିଥିଲେ to rebuild the new parliament. ବିକଳ୍ପ ଅନୁସନ୍ଧାନ କରିବାକୁ କୁହାଯାଇଛି। ବିକଳ୍ପ ଅନୁସନ୍ଧାନ, ଏହାର କିଛି ଅଲ୍ଟରନେଟ୍ ଅପସନ୍ କରିବା ପାଇଁ ଚିନ୍ତା କରାଯାଇ ଗୋଟେ କମିଟି ଗଠନ କରାଯାଇଥିଲା 2012ରେ, ଯାହାକୁ କି ବାଚସ୍ପତି ମୀରା କୁମାର କରିଥିଲେ। Next question, how many stories are there in the new parliament building? New parliament ବିଲ୍ଡିଂରେ କେତୋଟି ଷ୍ଟୋରିଜ୍ ରହିଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଷ୍ଟୋରେଜ୍ ମାନେ ମହଲା, ତ ମହଲା ହେଇଯିବ, ବି ହେଇଯିବ, 4 ହେଇଯିବ ଆନ୍ସର୍, ବି ହେଇଯିବ, 4 ହେଇଯିବ ଆନ୍ସର୍। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମକୁ କିଛି ନା କିଛି ମୋଟିଭେଟ୍ ମିଳିବା ଦରକାର। ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗୁଛି, ପସନ୍ଦ ଆସୁଛି, ତେବେ ନିହାତି ଲାଇକ୍ ଗୋଟେ କରନ୍ତୁ। Next question, parliamentary system adopted from which country? ଏ ଯେଉଁ ସଂସଦୀୟ ବ୍ୟବସ୍ଥା, ଗୋଟେ ଦେଶର ଗୋଟେ ସଂସଦ ରହିବ, ଏ ସିଷ୍ଟମ୍ କେଉଁ ଦେଶରୁ ଅଣାଯାଇଛି? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଇଯିବ ଗ୍ରେଟ୍ ବ୍ରିଟେନ୍। ବ୍ରିଟେନରୁ ତ ସବୁ ଆସିଛି। ଆଉ ବ୍ରିଟେନରୁ ସଂସଦୀୟ ବ୍ୟବସ୍ଥାକୁ ଆଡପ୍ଟ କରାଯାଇଛି ପାର୍ଲାମେଣ୍ଟାରୀ ସିଷ୍ଟମକୁ ଅଣାଯାଇଛି। Next question, how many seats for the joint session in new parliament? ନୂଆ ଯେଉଁ ପାର୍ଲାମେଣ୍ଟ ତିଆରି ହେଇଛି, ତାର ସେଥିରେ ଯେଉଁ ଜଏଣ୍ଟ ସେସନ୍ କରାଯିବ, ଜଏଣ୍ଟ ସେସନ୍ କିଏ ଡାକିବେ? ଜଏଣ୍ଟ ସେସନ୍ ଡାକିବେ ରାଷ୍ଟ୍ରପତି ଡାକିବେ। ତ ଯେଉଁ ଜଏଣ୍ଟ ସେସନ୍ ଡାକିବେ, ସେ ଜଏଣ୍ଟ ସେସନ୍ ସିଟ୍ ବଢ଼ିଆ ହେଇଛି। ତ ଟୋଟାଲ୍ କେତୋଟି ସିଟ୍ ରହିଛି? 1272ଟି ସିଟ୍ ରହିଛି ଜଏଣ୍ଟ ସେସନ୍, ଜଏଣ୍ଟ ମିଟିଂ ପାଇଁ। 1272 ସିଟ୍ ବିଶିଷ୍ଟ ଗୋଟେ ରୁମ୍ ତିଆରି କରାଯାଇଛି। Next question, which article is responsible for the provision of parliament? ଗୋଟେ ଦେଶରେ ଆମ ଯେଉଁ ଭାରତରେ ଯେଉଁ ଆଇନ ରହିଛି, ସଂସଦୀୟ ଆଇନ ରହିଛି, କେଉଁ ଆର୍ଟିକଲରେ ସଂସଦ ବିଷୟରେ ଲେଖାଯାଇଛି? Article 79। Article 79ରେ ବିସ୍ତୃତ ଭାବରେ ଏ କଥା ସବୁ ଲେଖାଯାଇଛି। Next question, who inaugurated the old parliament in 1927? 1927 ମସିହାରେ ଯେଉଁ ପୁରୁଣା ପାର୍ଲାମେଣ୍ଟର ଉଦ୍ଘାଟନ ହୋଇଥିଲା, ତାକୁ କିଏ ଇନାଗୁରେଟ୍ କରିଥିଲେ? ଚାରୋଟି ଅପସନ୍ ରହିଛି ଏଠାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ଯିଏକି ଭାଇସରାୟ ଥିଲେ ଇଣ୍ଡିଆର, ତ ତାଙ୍କରି ସମୟରେ ଏଇଟା ପୁରୁଣା ଯେଉଁ ସଂସଦ ଭବନ ତାର ଉଦ୍ଘାଟନ କରାଯାଇଥିଲା 1927ରେ, 18 ଜାନୁଆରୀ 1927। Next question, Sengol. Sengol is derived from Tamil language Semai, which meaning is? Sengol ଯେଉଁଟା ତାମିଲ ଭାଷା ସେମାଇରୁ ଆସିଛି, ତାର ଆକ୍ଚୁଆଲ ମିନିଂ କ'ଣ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଇଯିବ ରାଇଟିୟସନେସ୍, ଯାହାର ଓଡ଼ିଆ ହେଉଛି ଧାର୍ମିକତା, ରାଇଟିୟସନେସ୍ ବା ଧର୍ମ। Next question, Sengol was traditionally given to the new monarch by the departing king. It is regarded as the epicenter of power. It was a tradition of. ତ ସେଙ୍ଗୋଲ ସେତେବେଳେ କ'ଣ ହେଉଥିଲା, ଯେଉଁ ରାଜାମାନେ ପରାସ୍ତ ହେଉଥିଲେ, ତ ସେମାନେ କ'ଣ କରୁଥିଲେ? ବିଦାୟ ନେଉଥିଲେ ସେ ରାଜ୍ୟରୁ ଏବଂ ନୂଆ ରାଜାଙ୍କୁ ସେମାନେ କ୍ଷମତା ହସ୍ତାନ୍ତର କରୁଥିଲେ। କଲାବେଳେ ସେ କ'ଣ ଦେଉଥିଲେ ନା ରାଜଦଣ୍ଡ ପ୍ରଦାନ କରୁଥିଲେ। ତା ଦ୍ୱାରା କ'ଣ ନା କ୍ଷମତା ସ୍ଥାନାନ୍ତରଣ ହେଉଥିଲା। ଏହାକୁ ଶକ୍ତିର କେନ୍ଦ୍ର ଭାବରେ ବିବେଚନା କରାଯାଉଥିଲା। ଏହା କେଉଁ ସମୟର ଏକ ପରମ୍ପରା ଥିଲା? ଚାରୋଟି ଅପସନ୍ ରହିଛି ଏଠାରେ। ରାଇଟ୍ ଆନ୍ସର୍ ହେଇଯିବ ଚୋଳ ଡାଇନେଷ୍ଟି। ଚୋଳ ଡାଇନେଷ୍ଟି ସମୟରେ ସେଙ୍ଗୁଲ ରାଜଦଣ୍ଡର ଦେବା ନେବା ହେଉଥିଲା। Next question, transfer of power ବା ଯାହାକୁ ସେଙ୍ଗୋଲ କୁହାଯାଉଛି, ସେଇଟା received by Jawaharlal Nehru from whom? ଯେତେବେଳେ ବ୍ରିଟିଶ ଠାରୁ କ୍ଷମତା ହସ୍ତାନ୍ତରଣ ହେଲା, ଭାରତ ସରକାର କ୍ଷମତାକୁ ଗ୍ରହଣ କଲେ, ତ ସେ କ'ଣ ହେଉଥିଲା? ସେଙ୍ଗୁଲ ଗ୍ରହଣ କରିଥିଲେ। କାହାଠାରୁ ଗ୍ରହଣ କରିଥିଲେ? ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଇଯିବ ଲର୍ଡ଼ ମାଉଣ୍ଟ ବ୍ୟାଟନ୍। ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କ ଠାରୁ ସେଙ୍ଗୁଲ ରିସିଭ୍ କରିଥିଲେ Jawaharlal Nehru. Next question, how many seats are there in new parliament building of India? Bharat ନିର୍ମାଣ କରୁଥିବା ନୂତନ ସଂସଦ ଭବନରେ କେତୋଟି ସିଟ୍ ରହିଛି ଟୋଟାଲ? ଟୋଟାଲ ଉପରେ କେତୋଟି ସିଟ୍ ରହିଛି? ଟୋଟାଲ ଉପରେ 1272ଟି ସିଟ୍ ରହିଛି ଟୋଟାଲ ଉପରେ। Next question, Sengol is the symbol of what? ଚାରୋଟି ଅପସନ୍ ରହିଛି। Sengol is the symbol of, right answer ହେଇଯିବ ଧର୍ମ। ରାଇଟ୍ ଆନ୍ସର୍ ହେଇଯିବ ଧର୍ମ। ସେଙ୍ଗୋଲ ହେଉଛି ଧର୍ମର ପ୍ରତୀକ। Next question, in which year did the India government launch the Central Vista Redevelopment Project for the new Parliament building and other project? ତ କେଉଁ ବର୍ଷ ଭାରତ ସରକାର ନୂତନ ସଂସଦ ଭବନ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପ ଆରମ୍ଭ କରିଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ 2019। 2019ରେ କେନ୍ଦ୍ର ସରକାର ସେଣ୍ଟ୍ରାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଲଞ୍ଚ କରିଥିଲେ। Next question, what is the life span of new parliament building? New parliament building ର ଲାଇଫ ସ୍ପାନ୍ କେତେ? ରାଇଟ୍ ଆନ୍ସର୍ ହେଇଯିବ more than 150 year. More than 150 year is the life span of a new parliament building, ଯୋଉଟାକି ଆର୍ଥକ୍ୱେକ୍କୁ ବା ଭୂମିକମ୍ପକୁ ମଧ୍ୟ ସମ୍ଭାଳି ପାରିବ। Next question, in which house of parliament Sengol is placed?
ସେଙ୍ଗୁଲକୁ କେଉଁ ଗୃହରେ ସ୍ଥାପନ କରାଯାଇଛି? Lok Sabha, Rajya Sabha, A and B, none of the above. Lok Sabha, ଯେଉଁଟାକି ବାଚସ୍ପତିଙ୍କ ଟେବୁଲ ପାଖରେ ଏଇଟାକୁ ସ୍ଥାପନା କରାଯାଇଛି। ସେଙ୍ଗୁଲ ହେଉଛି ଧର୍ମର ପ୍ରତୀକ। Next question, how many entrance are there in the new parliament building? New parliament building ରେ କେତୋଟି ଏଣ୍ଟ୍ରାନ୍ସ ରହିଛି? ତ ରାଇଟ୍ ଆନ୍ସର ହେଇଯିବ 3 entrance. Next question, which of the following is not a gate of the new parliament building? New parliament building ର ତିନିଟା ଗେଟ୍ ରହିଛି, ତ ତା ଭିତରୁ କୋଉଟାକ ତାର ଗୋଟେ ଗେଟ୍ ନୁହେଁ? ରାଇଟ୍ ଆନ୍ସର ହେଇଯିବ ନ୍ୟାୟ ଦ୍ୱାର। ଏ ନ୍ୟାୟ ଦ୍ୱାର ସେଠି ନାହିଁ। ଗୋଟେ କ'ଣ ଅଛି ନା ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଆଣ୍ଡ କର୍ମ ଦ୍ୱାର। ତ ସେଟା ନ୍ୟାୟ ଦ୍ୱାର ବୋଲି କିଛି ନାହିଁ। Next question. Next question, how many workers were involved in the construction of the new parliament building? New parliament building जो काम होता सेठी केते जण वर्कर शामिल ଥିଲେ? ରାଇଟ୍ ଆନ୍ସର ହେଉଛି 60,000 workers. There are 60,000 workers are involved in that construction. Next question, who was the first speaker of Lok Sabha? ଭାରତର ପ୍ରଥମ ବାଚସ୍ପତି କିଏ ଥିଲେ? ଲୋକସଭାର ପ୍ରଥମ ବାଚସ୍ପତି ଏଇଟା ସମସ୍ତେ ଜାଣିଥିବେ, ଗଣେଶ ବାସୁଦେବ ମାଭଲାଙ୍କର ବା G V Mavalankar is the first speaker of Lok Sabha ତାଙ୍କୁ କୁହାଯାଏ। ଆଣ୍ଡ ଲୋକସଭା ଆମ ଫାଦର ଅଫ୍ ଲୋକସଭା ମଧ୍ୟ କୁହାଯାଏ G V Mavalankar. Next question, who is the current speaker of the Lok Sabha? ବର୍ତ୍ତମାନ ଭାରତ ଲୋକସଭାର ସ୍ପିକର କିଏ ଅଛନ୍ତି? Om Birla. Om Birla is the current speaker and ଆମେ କହିପାରିବା 17th speaker, 17ତମ ସ୍ପିକର ହେଉଛନ୍ତି କିଏ? ଓମ୍ ବିର୍ଲା ଲୋକସଭାର। Next question, who is the current chairman of Rajya Sabha? ବର୍ତ୍ତମାନ ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଛନ୍ତି ବା ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ରାଇଟ୍ ଆନ୍ସର ହେଇଯିବ Jagdeep Dhankhar. Jagdeep Dhankhar is the current chairman of Rajya Sabha and he is the 14th Vice President of India. Next question, how many seats are reserved for state of Odisha in Rajya Sabha? ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ସିଟ୍ ରହିଛି? ରାଇଟ୍ ଆନ୍ସର ହେଇଯିବ 10, 10ଟି seat. Next question, which of the following is the legislative wing of the central government? Central government ର legislative wing କୋଉଟାକ ଏ ଭିତରୁ? ବିଧାନ ପରିଷଦ ବା ଯୋଉଠି ଲ ମେକିଂ କରାଯାଏ। ରାଇଟ୍ ଆନ୍ସର ହେଇଯିବ parliament. Next question, whose speakership made its greatest impact on our parliamentary institution? କାହାର ସଭାପତିତ୍ୱ ବା ବାଚସ୍ପତିତ୍ୱରେ ଆମର ସଂସଦୀୟ ଅନୁଷ୍ଠାନ ଉପରେ ଏହାର ସର୍ବାଧିକ ପ୍ରଭାବ ପକାଇଥିଲା? ତ ରାଇଟ୍ ଆନ୍ସର ହେଇଯିବ ଜି ଭି ମାଭଲାଙ୍କର। ଜି ଭି ମାଭଲାଙ୍କର, ଯିଏକି ଯାହାକୁ କି ଫାଦର ଅଫ୍ ଲୋକସଭା ମଧ୍ୟ କୁହାଯାଏ। ରାଇଟ୍ ଆନ୍ସର ଏଇଟା। Next question, who is known as the father of Rajya Sabha? ରାଜ୍ୟସଭାର ପିତା ବୋଲି କାହାକୁ କୁହାଯାଏ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନକୁ ଯାହାକୁ ବି ରାଜ୍ୟସଭାର ଫାଦର ବୋଲି କୁହାଯାଏ। Next question, Parliament of India is composed of, Parliament କାହାକୁ ନେଇ ଗଠିତ? Parliament of India is composed of, option D is your right answer, all three, the President, Rajya Sabha and Lok Sabha. ତ ଥିଲା ଆଜି ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଏଇଭଳି ଆମେ ନୂଆ ନୂଆ ଭଲ ଭଲ ବଛା ବଛା ଭିଡ଼ିଓ ଆମେ ନେଇକି ଆସିବୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ସେ ପର୍ଯ୍ୟନ୍ତ ରହୁଛୁ, thank you.